ଏବେ ଚାଷୀର ରାଜ ଚାଲଲା, ଚାଷୀ ଯେନ୍ଟା ଚାହିଁବେ ସେଟା ହେବା। କେନ୍ସି ଜିଲ୍ଲା ପ୍ରଶାସନ କିମ୍ବା ମିଲର୍ସର ରାଜ ଏଠାନେ ନାଇଁ ଚଲେ। ଯେ ଦୁର୍ନୀତି କରବା, ଚାଷୀର ପ୍ରତି ଯେ ଅନ୍ୟାୟ କରବା, ସେ ଦଣ୍ଡ ବି ପାଇବା। ତେଣୁ 20 ତାରିଖରୁ ଧାନ କିଣା ଆରମ୍ଭ ହେବା ବରଗଡ଼ ଜିଲ୍ଲାରେ, ଯାହା ଆଜି ବରଗଡ଼ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ମିଟିଂରେ ଫାଇନାଲ୍ ହେଇଛେ। ଆଉ ପ୍ରତ୍ୟେକ ଚାଷୀ 3100 ଟଙ୍କା, ଯାହା ସରକାର କହିଥିଲେ, 3100 ଟଙ୍କାରେ ତାର ପର କୁଇଣ୍ଟାଲ ଧାନ ବିକ୍ରି କରିପାରିବେ। ଯେନ୍ଥିର୍ ଲାଗି କି ଇନଫ୍ରାଷ୍ଟ୍ରକ୍ଚରକେ ବି ଦେଖାଗଲା, ଯେମିତି ନୋଡାଲ ଅଫିସର ମାନେ ରହିବେ ପ୍ରତ୍ୟେକ ମଣ୍ଡିରେ, ଆଉ ଚାଷୀ ତାର ଉଚିତ ମୂଲ୍ୟ ପାଇପାରବାର୍ ଲାଗି ସବୁ ପ୍ରକାରର ଯୋଜନା ଆଜି ହେଇଛେ। ଆଉ ଯେ ଏଥିରେ ଖିଲାପି କରବା, ସେ ନିଶ୍ଚିତ ରୂପରେ ଦଣ୍ଡ ବି ପାଇବା, ସେ ବ୍ୟବସ୍ଥା ବି କରାଯାଉଛି। ଏବେ ଚାଷୀର ରାଜ ଚାଲଲା, ଚାଷୀ ଯେନ୍ଟା ଚାହିଁବେ ସେଟା ହେବା। କେନ୍ସି ଜିଲ୍ଲା ପ୍ରଶାସନ କିମ୍ବା ମିଲର୍ସର ରାଜ ଏଠାନେ ନାଇଁ ଚଲେ। ଯେ ଦୁର୍ନୀତି କରବା, ଚାଷୀର ପ୍ରତି ଯେ ଅନ୍ୟାୟ କରବା, ସେ ଦଣ୍ଡ ବି ପାଇବା। ଏଟା ଟିକେ ବିଶ୍ୱାସ ରଖୁନ୍, ମୋହନ ମାଝୀଙ୍କର ସରକାର, ଏଇ ସରକାରରେ ଚାଷୀ ଉଚିତ ମୂଲ୍ୟ ତାର ଧାନ ବିକ୍ରି କରିପାରବା, ଆଉ ଚାଷୀଙ୍କର ସପକ୍ଷରେ ଯାହା ପଲିସି ହେବା, ସେଟା ଚାଷୀଙ୍କର ସପକ୍ଷରେ ହେବା।
ଚାଷୀ 3100 ଟଙ୍କା ଦେଖିକି ଆପଣ ଭୋଟ ଦେଇଛନ୍ତି, କେମିତି ପାଇବେ ସେ 3100 ଟଙ୍କା? କିଛି ପ୍ଲାନିଂ ହେଇଛି ନାହିଁ ତ?
ନିଶ୍ଚିତ ରୂପରେ ଲାଷ୍ଟ କ୍ୟାବିନେଟ୍ରେ ବି ନିଷ୍ପତ୍ତି ହେଇସାରିଲା। ଯେନ୍ ଦିନ ସରକାର ଶପଥ ଗ୍ରହଣ କଲେ, ସେଇଦିନ ଏକା ନିଷ୍ପତ୍ତି ସରିଯାଇଥିଲା। 48 ଘଣ୍ଟା ଭିତରେ ପ୍ରତ୍ୟେକ ଚାଷୀ ତାର ଆକାଉଣ୍ଟକେ 3100 ଟା ଧାନ ବିକ୍ରି କରି ସାରିଲା ପରେ 48 ଘଣ୍ଟା ଭିତରେ 3100 ଟଙ୍କା ତାର ଆକାଉଣ୍ଟକେ ପହଞ୍ଚିବା। 48 ଘଣ୍ଟା ଭିତରେ ସରକାର ଯେନ୍ଟା କହିଦେଇଛେ, 48 ଘଣ୍ଟା ଭିତରେ କ୍ୟାବିନେଟ୍ରେ ଯାହାର ମୋହର ପଡ଼ି ସାରିଲାନ, ନା ପହଞ୍ଚିବାର କୌଣସି ପ୍ରକାର ପ୍ରଶ୍ନ ନୁହେଁ। ସେ ଏଇଟା ମୋହନ ମାଝୀଙ୍କର ସରକାର। ଆର୍ ଆମେମାନେ ବି ସେ ସମୟରେ କହିଥିଲୁ ଯେ ଚାଷୀକେ 3100 ଟଙ୍କା ଉଚିତ ମୂଲ୍ୟ ପାଇପାରିବେ ବୋଲିକରି ଭରସା କରିଛନ୍। ଚାଷୀଙ୍କର ସାଙ୍ଗେ ଆମେ ଅଛୁ।